ଆର୍ଟିଫିସିଆଲ ଜୁଏଲାରୀ, ଶାଢ଼ୀ, କପଡ଼ା, ରାଇଟ୍, ଏସବୁ ଏତେ ପରିମାଣରେ ଆମମାନଙ୍କ ପାଖରେ ଅଛି, ସଂଖ୍ୟାରେ ଅଛି, ଥରେ ଦିଥର ପିନ୍ଧିଲା ପରେ ଆମେ ପିନ୍ଧୁନୁ। ଆମ ବାଚସ୍ପତି ମହୋଦୟ ଆଦରଣୀୟ ଶ୍ରୀ ଓମ୍ ବିର୍ଲା, ସେ ସୁଦୀପ୍ତ ବାବୁ ସାଙ୍ଗରେ କାମ କରିଛନ୍ତି। ଆମର ଜଣେ ବରିଷ୍ଠ ନେତା, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ତାଙ୍କଠୁ ମୁଁ ବହୁତ ଶିଖୁଛି। ସେ କାମ କରିଛନ୍ତି, ସେ ମୋଠୁ ଅଧିକା ତାଙ୍କୁ ଜାଣିଛନ୍ତି। ସେ ଦିନେ କହିଲେ, ଯେତେ ଯୋଉଦିନ ବାଚସ୍ପତି ହେଲେ ସେଦିନ ପ୍ରଧାନମନ୍ତ୍ରୀ ଜି ତାଙ୍କ ବିଷୟରେ କହୁଥିଲେ ଆମକୁ। ଆମେ ସଦନରେ ବସିଥିଲୁ, ଆମକୁ ତାଙ୍କ ବିଷୟରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରିକି ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କହିଲେ, ସେ ହେଉଛନ୍ତି ମୋର ଆଦର୍ଶ, ମୋର ମଡେଲ। ସେଥିପାଇଁ ମୁଁ କହିଲି କିଏ ରହିବେ? Only one person in this world I have seen who is actually a leader in his Prime Minister. ଆଦରଣୀୟ ଓମ୍ ବିର୍ଲାଜୀ ବିଷୟରେ କହୁଥିଲେ, ସେ ଗୋଟେ ପରିଧାନ ବୋଲି ଗୋଟେ ସଂସ୍ଥା ଆରମ୍ଭ କରିଥିଲେ। ଏବେ ଯାଇଥିଲି 4 ଦିନ ତଳେ, ମୁଁ ତାଙ୍କୁ କହୁଥିଲି ଯେ ସାର୍, ଟିକେ ଆପଣ ଅଧିକା କହିବେ ଟିକେ, ମୁଁ ବି ସଂସଦୀୟ କ୍ଷେତ୍ରରେ କରିବାକୁ ଚାହୁଁଛି। ସେ କୋଟାରୁ ଅଛନ୍ତି, କୋଟା ବିଧାନସଭା କ୍ଷେତ୍ରରୁ ସେ ଆସୁଛନ୍ତି। ଆମର ଆଦରଣୀୟ ବିଧାନସଭା ସ୍ପିକର, ସରି, ଲୋକସଭା ସ୍ପିକର ଆଦରଣୀୟ ଶ୍ରୀ ଓମ୍ ବିର୍ଲା। ସେ କଣ କଲେ, ଛୋଟ କଥା, ସେ କହିଲେ ଯୋଉମାନେ ଦେବାକୁ ଚାହୁଁଛନ୍ତି, କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛନ୍ତି, ତାଙ୍କର ପୁରୁଣା ପୁରୁଣା କପଡ଼ା, ଜୁଏଲାରୀ ଥରେ ଦିଥର ପିନ୍ଧିଲା ପରେ ଆଉ ପିନ୍ଧୁନାହାନ୍ତି। ଆଗେ ଆପଣଙ୍କର ଆଲମାରିରେ ସରିଯାଉଛି, କିନ୍ତୁ କେତେ ଲୋକ ଅଛନ୍ତି ସେ ରାତିରେ ପାଉନାହାନ୍ତି, ଏମିତି ଶୋଇଯାଉଛନ୍ତି ଆଉ ଶୀତରେ ରହୁଛନ୍ତି। ଆମେ କାହିଁକି ଗୋଟେ ସେ ଷ୍ଟାର୍ଟ କରିଛନ୍ତି କୋଟାରେ, ଆମକୁ ଶିଖିବା ଦରକାର। ଷ୍ଟାର୍ଟ କରିଛନ୍ତି କୋଟାରେ ହ୍ୟୁଜ୍ ନେଟୱାର୍କ ଯେ ଏଇ ସବୁ ଯେ ଜିନିଷ ଅଛି, ଏସବୁ ବାହାରୁଛି, ଆସୁଛି, ଲୋକ ସ୍ୱତଃ ଦିଅନ୍ତି, ତାକୁ ସଫା କରାଯାଏ, ସୁନ୍ଦର କରାଯାଏ, କୌଣସି ଚିରା କପଡ଼ା ନାହିଁ, କୌଣସି ଖରାପ ଜିନିଷ ନାହିଁ, ଭଲ ପ୍ୟାକେଜିଂ ହବ, ନୂଆ ଯେମିତି ଦିଶିବ। ଆଉ ଯୋଉମାନେ ଚାହୁଁଛନ୍ତି ତାଙ୍କୁ ଦିଆଯାଉଛି, ଯୋଉମାନେ ଚାହୁଁନାହାନ୍ତି ତାଙ୍କୁ ଦିଆଯାଉଛି। Why can't we have this kind of system? Wastage କୁ କମ କରିବା ପାଇଁ this is great innovation. Why can't we do it? ଏଇଟା ଚିନ୍ତା କରାହେଇଛି, କୋଟାରେ କରାଯାଇଛି, ଓମ୍ ବିର୍ଲାଜୀ କରିଛନ୍ତି, ସକ୍ସେସଫୁଲ ହେଇଛି, ଆମେ କାହିଁ କରିବା ନାହିଁ? ଦୁଇ ଦିନ ତଳେ ଜଣେ ମହିଳା କହିଲେ ଯେ ଆଜ୍ଞା, ଏତେ ଶାଢ଼ୀ ଅଛି, ମୁଁ ଜାଣିପାରୁନି କଣ କରିବି, ମୋ ଝିଅ ବି ନାହିଁ, ମୋ ପୁଅ କେତେ ବୋହୂ ପିନ୍ଧିବ। ସତ କଥା। Why can't we ask ଲୋକସେବା, ଦାନ ବୃତ୍ତି? ଜୟଶ୍ରୀ ଏଠି ହସୁଛନ୍ତି ଦେଖିକି ମତେ, ରାଇଟ୍? କେତେ ଶାଢ଼ୀ ଅଛି ଆପଣଙ୍କ ପାଖରେ ଜୟଶ୍ରୀ? ସୋ ଆମେ ଯଦି ଏଇ ସେବା ମନୋବୃତ୍ତି, ଲୋକ ସେବାର ଭାବନା ଏଟା ଯଦି କରିଦେବା, we are planning. ମତେ ଜଣେ କହିଲେ ୟାର ପରିଧାନ ନାଁ ଦିଅନ୍ତୁ ଯୋଉଟା କୋଟାରେ ଦିଆହେଇଛି। ମୁଁ କହିଲି ସେଟା ତାଙ୍କର କପିରାଇଟ୍ ଥିବ, ଟିକେ ପଚାରିବାକୁ ପଡ଼ିବ। ସେ ଯଦି ଆଲାଉ କରିବେ ଆମେ ପରିଧାନ କରିବୁ। ହୋଟେଲରେ ଫୁଡ ୱେଷ୍ଟ ହଉଛି, can we use that food? ଅଇଠା ନାହିଁ, ଅଇଠା ନାହିଁ, ଅଇଠା କଥା କହୁନାହିଁ, ହେଇକି ରହିଯାଉଛି, ଫୋପାଡ଼ି ଦଉଛନ୍ତି। ଆମେ କାହିଁକି ତାକୁ ୟୁଜ୍ କରିବା ନାହିଁ? କାହିଁକି ଠିକ ଜାଗାକୁ ଯିବ ନାହିଁ? ଠିକ ଭାବରେ ଯିବ ନାହିଁ? କାହା ବିରୁଦ୍ଧରେ କାହାର ସମ୍ମାନ କ୍ଷତି ହବ ନାହିଁ। ଯେ ଯେ ଚାହିଁବ ତାକୁ ଦିଆଯିବ। Why can't we recycle this wealth within our society? ପରିଧାନ ସେଇଟା, ଏଇଟା ବି ଦେଶର ନୂଆ ଜିନିଷ ନୁହଁ। ଏଇଟା ଜଣେ, ମୁଁ ନାଁ ନେବାକୁ ଚାହିଁବି ନାହିଁ, ତାଙ୍କର ପରମିଶନ ନେଇ ନାହିଁ, ଆଦରଣୀୟ ଓମ୍ ବିର୍ଲାଜୀଙ୍କର ପରମିଶନ ନେଇଥିଲେ, ସେଥିପାଇଁ ନାଁ ନେଲି। ସେ ଜଣେ ଆରମ୍ଭ କରିଛନ୍ତି ଆନ୍ଧ୍ରପ୍ରଦେଶରେ, ସେଇ ମଡେଲରେ ଏଇଟା କରାଯାଇଛି ଆଉ ସେଟା ବହୁତ ଭଲ ଚାଲିଛି। ଏଇଟା ବି ଚାଲିବ, ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଲିବ। ଆଗାମୀ ଦିନରେ ବହୁତ ଯୋଜନା ରହିଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି, ଗୋଟିଏ କଥା କହିବି ସମସ୍ତଙ୍କୁ, ଯୋଉ ସୁଝାବ ଆସୁଛି ଆପଣଙ୍କ ପାଖକୁ, ଯୋଉ ସୁଝାବ ଆସୁଛି, please feel free to share those suggestions with us. Suggestion ମାନେ ନାହିଁ ଯେ ଏଠି ଫ୍ଲାଇଓଭର କରିଦିଅନ୍ତୁ, ରୋଡ, ସେଟା ତ ହବ, ସେଟା ତ ହବ। That is not a suggestion. ନୂଆ ନୂଆ best practices. Why can't we have proper documentation of best practices? 5 ବର୍ଷ ପରେ, 3 ବର୍ଷ ପରେ, 2 ବର୍ଷ ପରେ ଆମେ ଡକ୍ୟୁମେଣ୍ଟ କରିବା ବେଷ୍ଟ ପ୍ରାକ୍ଟିସେସ୍, କଣ କଣ ସବୁ ଆମେ ସୁନ୍ଦର କାମ କରେଇଲୁ ସଂସଦୀୟ କ୍ଷେତ୍ର ପାଇଁ, ଗୋଟେ ସକାରାତ୍ମକ ବାତାବରଣ। ବହୁତ ସ୍ୱପ୍ନ ଅଛି ବନ୍ଧୁଗଣ, ଆମେ ସମସ୍ତେ ମିଶିକି ଚାଲିବା। I will always be behind you. Let's all join hands. So we have to have a huge networking system, huge networking, ଯୋଉଟା ପ୍ରାଇମ ମିନିଷ୍ଟର ମୋଦି ଦେଶରେ କରେଇଛନ୍ତି। ଦେଖନ୍ତୁ ବର୍ତ୍ତମାନ କଣ ଅବସ୍ଥା ଅଛି। He is everywhere. He is everywhere in the country. କିଛି ଦିନ ପରେ ମୁନରେ ବି ହେଇଯିବେ, ସ୍ପେସରେ ବି ସେ ହେଇଯିବେ, ସବୁ ଜାଗାରେ।
ହେବା କଥା। ଏମିତିଆ ଲୋକ, ଏମିତି ଲିଡର ଦରକାର। Never look at the political party, look at the person who is leading and the think of Prime Minister Modi. ମୁଁ କହିଲି ଯଦି ତାଙ୍କର ଫଟୋ ସେ ପଚାରିଥିଲେ କଣ କାହା ନାଁ, ମୁଁ କହିଲି କାହାରି ନାଁ ନାହିଁ, ମୋର ନାଁ ତ ଜମା ଦବ ନାହିଁ, because it is not my effort, it is people's effort. ସମସ୍ତଙ୍କର ତ ଫେସ୍ ଆଣିପାରିବନି, କେବଳ Prime Minister Modi represents all of us. So I think ତାଙ୍କର ଫେସ୍ ଦିଆଯାଉ। He is definitely giving us lot of inspiration.